ପଶ୍ଚିମ ପରେ ଉପକୂଳ ଚିନ୍ତା ବିଜେଡିକୁ ଘାରିଛି। ଏବେ ପୁଣି ପାରାଦୀପରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମୁହାଁମୁହିଁ ହୋଇଛନ୍ତି। ପାରାଦୀପରେ ଲଢ଼ିବା ପାଇଁ ଦେବାଶିଷ ଇସାରା ଦେବା ପରେ ପୁଣି ଦାମୋଦରଙ୍କ ପରିବାର ଓ ଦେବାଶିଷଙ୍କ ଭିତରେ ବାଗ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଦୁଇ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବଙ୍କ ମଧ୍ୟରେ ଛାୟାଯୁଦ୍ଧ ଚାଲିଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ଏହି ଦୁଇ ନେତା ଏବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ନିଜ ନିଜର ପତିଆରା ଦେଖାଇବାରେ ଲାଗିପଡ଼ିଛନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପାଟକୁରାରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅଙ୍କ ସହ ଲଢ଼ୁଛନ୍ତି। କଟକରେ ରାଜନୀତି ଏବେ ଉଠୁଛି ପଡ଼ୁଛି। ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂ ଏକାଠି ହୋଇ ସମସ୍ତ ପୁରୁଣା ବିଜେଡି ନେତାଙ୍କୁ କୋଣଠେସା କରିବାରେ ବ୍ୟସ୍ତ। ସାଂସଦ ଭର୍ତ୍ତୃହରିଙ୍କୁ ଦଳରୁ ବାହାର ରାସ୍ତା ଦେଖାଇବା ପାଇଁ ଏହି ତ୍ରିମୂର୍ତ୍ତି ଏବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏପରିକି ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବାଦ୍ ଦେବା ପାଇଁ ଏମାନେ ଗୋଟି ଚାଳନା କରୁଛନ୍ତି। ସର୍ବାଧିକ ଭୋଟରେ ବିଜୟ ଲାଭ କରିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ 2024ରେ ଟିକଟ ନ ଦେବା ପାଇଁ ଦଳର ପ୍ରଭାବଶାଳୀ ଗୋଷ୍ଠୀ ଏକରକମ ମନସ୍ଥିର କରିସାରିଛନ୍ତି। ସେହିପରି ପୁରୀରେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସାଥିରେ ରଖି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଓ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଚେକ୍ ଦେବାରେ ସଫଳ ହୋଇଛନ୍ତି ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ। ଏପରିକି ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଆଗାମୀ ନିର୍ବାଚନରେ ଟିକଟ ନ ଦେବା ପାଇଁ ଏହି ଗୋଷ୍ଠୀ ବେଶ୍ ସତର୍କତାର ସହ ଗୋଟିଚାଳନା କରିଛନ୍ତି। ବାଲେଶ୍ୱରରେ ପୂର୍ବତନ ସାଂସଦ ରବି ଜେନାଙ୍କୁ ଚୁପ୍ କରାଯାଇସାରିଥିବା ବେଳେ ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ କୋଣଠେସା କରାଯାଇସାରିଛି। ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆଗରେ ରଖି ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପରିବାରଙ୍କୁ ମଧ୍ୟ ବିଜେଡି ରାଜନୀତିଠାରୁ ଦୂରେଇ ରଖିବାକୁ ଆରମ୍ଭ ହୋଇଛି ଉଦ୍ୟମ ଏବଂ ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଦଳ ଆଗାମୀ ସମୟରେ ଆଉ ପ୍ରାର୍ଥୀ ନ କରିବାର ସଂକେତ ଦେଇସାରିଲାଣି। ସେହିପରି ଯାଜପୁରରେ ବରିଷ୍ଠ ନେତା ଅମର ଶତପଥୀ ଓ ପ୍ରମିଳା ମଲ୍ଲିକଙ୍କ ବିକଳ୍ପ ଖୋଜୁଛି ବିଜେଡି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଦଳର ପ୍ରଭାବଶାଳୀ ଗୋଷ୍ଠୀର ଭଲ ନଜରରେ ନାହାନ୍ତି। ଜଗତସିଂହପୁରରେ ଜିଲ୍ଲା ନେତୃତ୍ୱ ମଧ୍ୟରେ କନ୍ଦଳ ଯେ ଆରମ୍ଭ ହୋଇଛି ତା ନୁହେଁ, ବରଂ କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ପୁରୀ ଓ ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜେଡି ରାଜନୀତିରେ ଅନ୍ତଃକନ୍ଦଳ ଏବେ ଦଳ ସୁପ୍ରିମୋଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଏବେ ବିଜେଡି ରାଜନୀତିକୁ ପୂରା ଦମ୍ରେ କବ୍ଜା କରିବା ପାଇଁ ଲାଗିଛି। Bureau report, Kalinga first.